ପୋଲିସ ଆଖିରୁ ନିଦ ହଜାଇ ଦେଇଛି। ତାକୁ ଧରିବା ପାଇଁ ସ୍ପେଶାଲ ଟିମ୍ ଗଠନ କରାଯାଇଥିଲେ ମଧ୍ୟ ଗ୍ୟାଙ୍ଗଷ୍ଟାର ପତା ହିଁ ମିଳୁନି। କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, ସେ ଶୁଭମ ସାହାଣୀ ଆଉ ବାଦଲ ବହିଦାର ସହିତ ତାର ଶତ୍ରୁତା କଣ? ଆଚ୍ଛା ଇନ୍ସପେକ୍ଟର, ଗୋଟେ କାମ କର, ହାଜତ ଭିତରେ ଥିବା ଦି ଜଣ ଆସାମୀଙ୍କ ହାତରେ ହ୍ୟାଣ୍ଡକଫ ପକେଇ ମୋ ପାଖକୁ ନେଇ ଆସ।
ମ୍ୟାମ୍।
ଯାଅ।
Yes ma'am.
କାଲି ରାତିରେ ପୋଲିସ ପଠେଇ ଆମ ଦି ଜଣଙ୍କୁ ଉଠେଇ ଆଣିଛୁ। ବର୍ଷକ ତଳେ ହେଇଥିବା ଆମ ମେଡିକାଲ କଲେଜର ନେପାଳୀ ଛାତ୍ରୀ ଆତ୍ମହତ୍ୟା କେସ୍କୁ ରିଓପନ କରିଛୁ। ଚିହ୍ନିଛୁ ମୁଁ କିଏ?
ହଁ, ମୋ ବାବୁଙ୍କ ନାଁ ଶୁଣନ୍ତି କେତେ ପୁଲିସ ସାରେ।
ଓ, ଇଏ ମ୍ୟାଡାମ କି? ଆରେ, କେତେ ପୁଲିସ ମ୍ୟାଡାମକୁ ଜ୍ୱର ଆସେ, ଆମକୁ ଉଠେଇକି ଆଣିକି ଏଠୁ ଭୁଲ କରୁଛୁ। ଏଇ।
ଚୁପ୍। ତମ ଆରେଷ୍ଟ କରିଥିଲେ ଗ୍ୟାଙ୍ଗଷ୍ଟାର ତମ ଉପରେ ଗୁଳି ବର୍ଷା କରିସାରନ୍ତାଣି।
ଷ୍ଟାର ଖସେଇ ଦେ।
ଏଇ, କାଲି ରାତିରୁ ତମେ ଦିଟା କଣ ମୁଣ୍ଡ ଖରାପ କରୁଛ।
ଏଇ। କିରା ମୁଣ୍ଡ?
ବିଶ୍ୱାସ କର ବାଦଲ, ଖାଲି ମ୍ୟାଡାମ ପରମିଶନ ଦେଇଦିଅନ୍ତେ, ଏଇଠି ପିଟି ପିଟି ତମ ଦିଟା ମୁହଁ ବନ୍ଦ କର।
ମୁଁ ପରମିଶନ ଦଉଛି, ପିଟି ପିଟି ଏ ଦିଟାକୁ ମୁହଁକୁ ବନ୍ଦ କରିଦିଅ।
ଅଫିସର, ଖାଇବା ପାଖରୁ ଉଠେଇ ଆଣିଛୁ ଆମକୁ। ତତେ ଶଳା ଖାଇବାକୁ ମିଳିବନି ଜାଣିଛୁ ତ? ପେଟ ଭୋକରେ ବିନ୍ଧି ବିନ୍ଧି ଛଟପଟ। ଶଳା, ତୋ ଦେହରୁ ସେ ବର୍ଦ୍ଦିଟା ଖସିବାକୁ ମତେ ବେଶୀ ସମୟ ଲାଗିବ।
ପାଣି ପିଆଇକି ପିଟିବି, ଚିହ୍ନିଛୁ?
କାହାକୁ? ମତେ?
ଚୁପ୍ ଚୁପ୍।
ଟୋଟାଲ 5 ଲିଟର ପାଣି ପିଇକି ଯାଇଛି, ଚିହ୍ନିଛୁ? ଶଳା, ଯଦି ଜୀବନରେ ହାଡ଼ ଅଛି ତାହେଲେ ହାତରୁ ରସି ଖୋଲିକି ଦେଖା।
ଓଏ! ଇନ୍ସପେକ୍ଟର।
ମ୍ୟାମ୍।
ତମେ ଟିକେ ବାହାରେ ଅପେକ୍ଷା କର।
Yes ma'am.
ମୁଁ କେମିତି ଜାଣିବି? ଆରେ, ତମ ସ୍ତ୍ରୀ, ତମେ ପଚାରୁନ କିଆ?
ମୋ ସ୍ତ୍ରୀ ହେଲେ ତ ଭାଉଜ ନୁହଁ କି?
ଆରେ, ମୋର କି ଆମେ ତ ସେ ଯୋଉ ଇଏ ସେ ସିନ୍ ହେଇଥିଲା, ସେ ସରିଛି।
ତୋ କଥା ପରେ କହୁଛି।
କିଏ ପଚାର?
ଏଇ ଶ୍ରାବଣୀ, ନା ନା, ଶ୍ରାବଣୀ, ତୁ ବଞ୍ଚିଛୁ ନା ଲୋ?
ହଁ ବେ ହାରାମଜାଦା, ମୁଁ ବଞ୍ଚିଛି। ମୋ ଭାଇ ମତେ ବଞ୍ଚେଇ ରଖି IPS କରାଇଛି। କେବଳ ତତେ ଆଉ ତୋ ଚାମଚା ମାନଙ୍କ ପ୍ରତିଶୋଧ ନେବା ପାଇଁ ମୁଁ ଏଇ ଜଏନ୍ କରିଛି।
ଭାଉଜ, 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 ଆରେ ଭାଉଜ, ସେ ତମ ସ୍ୱାମୀ ଦେବତା, ତାଙ୍କ ଉପରେ ହାତ ଉଠିଲେ ପାପ ହବ।
କଣ କହିଲୁ?
ସ୍ୱାମୀ ଦେବତା।
ସ୍ୱାମୀ ଦେବତା? ଏଇଟା ସ୍ୱାମୀ?
ଦେବତା ନୁହନ୍ତି ସ୍ୱାମୀ।
ଏ ହାରାମଜାଦା, ଏଇଟା କେତେବେଳେ ସ୍ୱାମୀ ଥିଲା, ବର୍ତ୍ତମାନ ମୁଁ ପୋଲିସ ଅଫିସର ଆଉ ସେ ଆସାମୀ। ଆଉ ତୁ ହରାମଜାଦା ବାଦଲ ବହିଦାର।
ଆରେ, ତମ ଦିଅର ଯେ।
ଶ୍ରାବଣୀ ଆକାଶରେ ଫର୍ଦ ଫର୍ଦ ମେଘ ହେଇ ଲୁଚି ରହିଥିବା।
ଆରେ, ଏମିତି କିରା ବ୍ୟବହାର କରୁଛ?
ମୁଁ ଶଳା ଗୋଟେ ଭୟଙ୍କର କଳା ବାଦ।
ଆରେ, ଏମିତି କେମିତି ବ୍ୟବହାର କରୁଛ? ଆରେ, ମୁଁ ତମ ଦିଅର ବି।
ଶ୍ରାବଣୀ, ତୁ ଭଲ ଭାବରେ ଚିହ୍ନିଲୁ ଆମକୁ। ବାବୁ ଶୁଭମ ବାକାଡ଼ି ହ୍ୱିସ୍କି ପିଅର କିଛି ଚଲେ ନା, ଚଲେ ଖାଲି ଟିକେ ଟିକେ ହ୍ୱାଇଟ୍ ରମ୍।
ମୁଁ ଏସିପି ଶ୍ରାବଣୀ, ଏମିତି ସେମିତି ଦଣ୍ଡ ଦିଏନି କି ସମ୍ପର୍କର ମାନେ ବୁଝେନି ବେ।
ଏ ଅଫିସର!
ମ୍ୟାଡାମ ଆଇଲେ।
ତୋର ଏତେ ସାହସ, ରାତି ଅଧରେ ମୋ ପୁଅକୁ ଉଠେଇ ଆଣିଛୁ, ତାକୁ ହାଜତରେ ରଖିଛୁ, ତାକୁ ହ୍ୟାଣ୍ଡକଫ ପକେଇ ମାଡ଼ ମାରୁଛୁ। ଜାଣିଛୁ, ମୁଁ ଚାହିଁଲେ 24 ଘଣ୍ଟା ଭିତରେ ତୋ ଚାକିରି ନଥିବ। ତୁ ଜାଣିଛୁ ମୁଁ କିଏ?
ସଂଘମିତ୍ରା ସାହାଣୀ, ଦୋସ୍ତିରେ ଭାରି ଶାନ୍ତଶିଷ୍ଟ ଆଉ ଦୁଶ୍ମନୀରେ ବାଘୁଣୀ।
ମାମା, ଏ ଚାକରାଣୀ ଶ୍ରାବଣୀ ବଞ୍ଚିଛି।
ଆଉ ପୋଲିସ ସିଏ ମୋ ଠାରୁ ପ୍ରତିଶୋଧ ନଉଛି। ନାଇଁ ଶିବାନୀ, ନାଇଁ। ଜଙ୍ଗଲର ରାଣୀ ବାଘୁଣୀ କେବଳ ପ୍ରତିଶୋଧ ନିଏ, ଆଉ ସେଇ ବାଘୁଣୀ ଠାରୁ ପ୍ରତିଶୋଧ ନେବାକୁ ଚାହୁଁଥିବା ଅନ୍ୟ ଜୀବଜନ୍ତୁକୁ ସେ ପଞ୍ଝା ମାରେ, ପଞ୍ଝା।
ପଞ୍ଝା ମାରିବାକୁ ଡେଉଁଥିବା ବାଘୁଣୀକୁ କେମିତି ଜନତା ଭିତରେ କାବୁ କରି ରଖାଯାଏ, ତାର କାଇଦାଟା ମତେ ବେଶ ଭଲ ଭାବରେ ମାଲୁମ।
ଶ୍ରାବଣୀ, ଶ୍ରାବଣୀ, ଅକାତରେ ରହ କହୁଛି। ଆବେ ଅକାତରେ ରହ ଆବେ।
ଆରେ ତମେ କିଛି କୁହନି, ରୁହ।
ତୁ ଆମ ଘରେ ଚାକରାଣୀ ଥିଲୁ।
ଆରେ ତମେ କେମିତି?
ମୋ ମାମାକୁ ତୁ ବାବୁଆଣୀ ବୋଲି କହୁଥିଲୁ। ଏତେ ସାହସ, ମୋ ମାମାକୁ ତୁ ହାତ ଉଠେଇ ମାଡ଼ ମାରିବୁ?
ଆରେ କିଛି କୁହନି।
କଣ ହେଇଗଲୁ କି?
ଆରେ ରୁହ।
ତତେ ଆଜି ମୁଁ ଏଇଠି ସାବଣ କରିବି ବେ।
ପାଖକୁ ଯାଉନି, ସେକିବ।
କଣ କହିବେ? ମୁଁ ଚାକରାଣୀ, ତୁ ଆଉ ତୋ ମାମା ବାବୁଆଣୀ ନୁହଁ? ଆମେ ଦେଖ, ସେ ଚାକରାଣୀ ତା ଭାଗ୍ୟ ନେଇ କୋଉଠି ପହଞ୍ଚାଇଛି ଦେଖ। ତୁ କାଳ ନାଗୁଣି ମୋ ଭାଇ ବେକରେ ଗୁଡେଇ ଜୀବନ ସାରା ତାକୁ ଚୋଟ ପରେ ଚୋଟ ମାରି ଚାଲିଥିଲୁ। ଆମେ ସେତିକିରେ ତୋ ମନ ଶାନ୍ତି ହେଲାନି ଯେ ମୋ ଭାଇ କି ମାଡ଼ ମାରି ଲଙ୍ଗଳା କରି ସେ ଘରୁ ବିଦା କରୁଛୁ। ଏଇ, ମନେ ରଖ, ମୋ ଭାଇ ଆଖିର ବୁନ୍ଦାଏ ଲୁହର ହିସାବ ମୁଁ ଏଇଠି ସୁଧ ମୂଳ କରି ଆଦାୟ କରିବି।
ଛାଡ଼ିଦିଅ।
ଜାଣିଛୁ କାହା ଉପରକୁ ହାତ ଉଠେଇ ଜାଣିଛୁ? ସେ ମୋ ଭଉଣୀ, ମୋ ଜୀବନ ସେ।
ଆଚ୍ଛା।
ଆଜି ପର୍ଯ୍ୟନ୍ତ ତାକୁ ନାଲି ଆଖି ଦେଖି ମୁଁ ପଦେ ବି କଥା ହେଇନି। ଆଉ ଇଏ ହଉଛନ୍ତି ମୋ ମାମା। 33 କୋଟି ଦେବାଦେବୀଙ୍କ ଭିତରୁ ଜଣେ ଦେବୀ ଭାବି ମୁଁ ତାକୁ ପୂଜା କରେ, ପୂଜା।
କୋଉ ରାଷ୍ଟ୍ରପତିଙ୍କ ମା ନୁହନ୍ତି କି କୋଉ ରାଜା ମହାରାଜାଙ୍କ ଝିଅ ନୁହନ୍ତି ବେଶ।
ଏ ଶୁଭ ବାବୁ, ଏଇ, ଏଇ, ଏ ଶୁଭ ବାବୁ, ଅବସର ଗୋଟେ ଚଢେଇ ଗୋଟେ ପୁଲିସ କି ମିନିଷ୍ଟର କୋଉ କାକା ସସ୍ପେଣ୍ଡ କରିବା, ତାପରେ ସେ ନେପାଳୀ ଝିଅକୁ ମାରିକି ଟାଙ୍ଗିଲା ଭଳିଆ ଏକୁ ମାରିକି ଟାଙ୍ଗି ଦବା।
ବାଦଲ, ବାଦଲ, ଜିଭ କାମୁଡୁ ଶଳା, ଚୁପ୍ ହେଇଯା, ଚୁପ୍ ହେଇଯା ଶଳା, ଚୁପ୍ ହେଇଯା।
ଆରେ ଆମେ ଏମିତି କରନ୍ତି କି?
ତ ତାଳୁ ଫଟାନ୍ତି।
ଆରେ ଏମିତି କୋଉ କୋଉ ପାଟିରୁ ଖସିଗଲା।
କଣ ଆଉ କଣ କଣ ଖସେଇ ଦଉଛୁ?
ଆରେ ଭାଉଜ କଣ ଧରିଥିବେ କି ସେ କଥାକୁ?
ଭାଉଜ ଧରିଥିବେ ମାନେ ଭଲିକି ଧରିଥିବେ, ପଚାର।
ଆରେ ଏମିତି କରିବା କଥା? ଆରେ ଭାଉଜ ଏମିତି କୋଉ କୋଉ ଖସିଗଲା, ତମେ ଧରିଛ କି ତାକୁ?
ନାଇଁ ରେ।
କଥା ବୋଲେ।
ତୋ କଥା କେମିତି ଧରିବି? ତୁ କେତେ ସୁନ୍ଦର ପିଲାଟା ନୁହଁ?
କଥା ବୋଲେ।
ଆରେ ମୁଁ ନିରୀହ ପିଲାଟା ନୁହଁ କି?
ମୁଁ ଆଗରୁ ଭଲ ଭାବରେ ଜାଣିଛି। ହଉ ଠିକ ଅଛି, ଯତ ପାଟିରୁ ଖସି ଯାଇଛି, ଛାଡ଼ ସେସବୁ କଥା। ମୁଁ ତମ ଦି ଜଣଙ୍କୁ ଗୋଟେ ପନିଶମେଣ୍ଟ ଦେବି।
ହଁ।
ରାତି ସାରା ତ ପିଟୁଛ, ଆଉ କିରା ପରମିଶନ?
ନା ନା, ଆଉ ପିଟିବିନି, ଧର।
ଖାଇବା।
ଆରେ ପୁଲିସ ବାଡି କି ମୁଁ ଧରିବି?
ଆରେ ଧର, ଖୁସି।
ଆରେ ମୁଇଁ ବାଦଲ ପୁଲିସ ବାଡି ଧରେନି।
ଥରେ ତ ଧର।
ଆରେ ମୁଇଁ ଧରେନି, ବାଧ୍ୟ।
ବାଦଲ, ବାଦଲ, ମଜା ଅଲଗା, ମଜା ଅଲଗା, ମଜା ଅଲଗା। ସେ ମଜା ପାଇବୁନି। ଧରିକି ଦେଖ, ଧରିକି ଦେଖ ମଜାଟା କେମିତି ଲାଗୁଛି।
ମୋରି ଆଖି ସାମ୍ନାରେ ଗଣି ଗଣି ତୋ ଶୁଭମ ବାବୁକୁ 100 ପାର ପିଟ। ପଛକୁ ଯା।
ଆରେ ଶୁଭମ ବାବୁ ମାରି ପାରିବି କି? ନାଇଁ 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 ନାଇଁ। ଆରେ ମ୍ୟାଡାମ ଠିଆ ହେଇଛନ୍ତି, ମୁଁ ହାତ ଉଠେଇ ମାନେ ମୁଁ ମାରିବିନି।
ମାରିବୁନୁ?
ଆରେ ଭାଉଜ, ମାରି କି କଥା କହୁଛ?
ମାରିବୁ ନା ନାଇଁ କହ?
ଚାକିରି କରିଛି ମୁଁ, ଚାକିରି କରିଛି।
ଜମା ଜମା ଜମା।
ଭାଇ, ମତେ ମାରନି।
ଏ ଶ୍ରାବଣୀ, ଏ ଶ୍ରାବଣୀ, ତୋତେ ହାତ ଯୋଡୁଛି, ଶୁଣ। ମୋ ଭଉଣୀର କିଛି କ୍ଷତି କରନା। ତାର କିଛି ହେଇଗଲେ ମୁଁ ବଞ୍ଚି ପାରିବିନି।
ଆଁ?
ବଞ୍ଚି ପାରିବିନି ମୁଁ।
ଭଉଣୀ ବିନା ବଞ୍ଚି ପାରିବୁନି? ଏତେ ପ୍ରେମ ତୋର ଉଛୁଳୁଛି।
ଶୁଣ, ଯାହା କହିବୁ ସେଇଆ ହବ। ଏଇ ଏଇ, ବାଦଲ, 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 ମାର ମତେ।
ଏଇ, ମାର ତାକୁ। ଚୁପ୍ ହେଇଯା ଭାଇ, ଏଇ।
ମୁଣ୍ଡ ଫଣ୍ଡ ମାରୁଛୁ, ମାର।
ଆରେ ତମେ ରାଗ ରଖି ମୋ ତାଳୁ କଣା କରିଦବ ପରେ ମୁଁ କିରା ମାରିବି?
ତତେ ପାଇଁ କହିଲି ମାର ତାହେଲେ ମୁଁ।
ଆରେ ନାଇଁ, ଦରମା ଫରମା କାଟିବ, ଆରେ ଚାକିରି ପଳେଇବ। ମୁଁ କିରା ପୁଣି ଚାକିରି ଖୋଜିବି କେଠି?
ଚାଲ, 5 ଡବଲ ଦରମା କରିଦେବି।
ଆରେ ସତ କହୁଛ କି?
ସତ ମାନେ ମୋ ଭଉଣୀକି ନହେଲେ ମାର।
ଏ, କେତେ କମୁଛ ପିଟ।
ଆରେ ବାଡ଼େରେ 5 ଡବଲ ଦରମା?
ପାଞ୍ଚ।
ଆରେ ଭାଉଜ, ଦରମା ବଢିଗଲା, thank you. ଆରେ ଭାଉଜ।
ଓଇ ସଂଘମିତ୍ରା ସାହାଣୀ।
ଭାଉଜ, ସାନ ମୁଁ ମାଇଲି ମାଇଲି, ମ୍ୟାଡାମ ଉପରେ ମୁଁ ହାତ ଉଠେଇବିନି ନା।
ତତେ କିଏ କଥାବାର୍ତ୍ତା କରିବାକୁ କହୁଛି ବେ? ଚୁପ୍ ହେଇଯା।
ମୁଁ କାଳେ ମତେ କହିବ।
ଏଇ, କାନ ଧର।
କମାନ ମାମା।
କାନ ଧର, ଶୁଭୁନି?
ମାମା, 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 ଧରିଦିଅ ମାମା, ନହେଲେ ମୁଁ ମରିଯିବି।
ଆରେ ତମେ ଏଠି କିଏ ଆଉଥିଲ? ଆମେ ତ ଏଠି ଥିଲୁ, ତମେ ଆସି ଫସିଗଲ।
ଗଣି ଗଣି 100 ଥର ଉଠ ବସ।
ଏ, ମୁଁ ତାଙ୍କୁ କାହିଁ ସାଙ୍ଗ ନେଇକି ଆଉଥିଲ?
ଉଠ ବସ।
ଖାଲି ମୁଣ୍ଡରେ ବନ୍ଧୁକ ଲଗେଇ ସବୁ କଥା କରିଦଉଛନ୍ତି।
ବସ।
ସଂଘ।
ଆରେ, ତମେ ଆସି ଏଠି ବି ପହଞ୍ଚିଗଲ? ଆ ଠିକ ଟାଇମରେ ଏମିତି କେମିତି ପହଞ୍ଚ?
ଠିକ ସମୟରେ ଠିକ ଜାଗାରେ ପହଞ୍ଚିବା ପରେ ମୋର କାମ।
ଆଉ ତମ କଣ ଭାସ୍କର ନ୍ୟୁଜ କି?
ତୁ ଜାଣିନୁ ରେ। ଏ ସଂଘ, ଥାନା ଭିତରେ କାନ ଧରି ଉଠ ବସ କଣ ଯୋଗ ବୈଠକ କରୁଥିଲ? ଭଲ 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 ଭଲ, ସ୍ୱାସ୍ଥ୍ୟ ପକ୍ଷେ ହିତକର, ଭଲ। ଘରକୁ ଯିବ ନା? ଯଦି ଘରକୁ ଫେର ସନ୍ଧ୍ୟାବେଳକୁ ଗଲେ ଜଡ଼ା ତେଲ ରସୁଣ ପକେଇକି ଫୁଟେଇକି ପୁରା ମାଲିସ କରି।
ଚୁପଚାପ ଏଠୁ ଯିବ ନା ଦେଖିବ ଏଇନା।
ଗୋଟେ ଜାବଡ଼ା ପକେଇ ଗାଲ ଫଟେଇ।
ଏଇ!
ନନସେନ୍ସ। ତୋ ଘର ଭାବୁଛୁ କି ଏଇଟା? ଆଁ, ଏଇଟା ଥାନା ବା। ଆରେ, ମୋ ଘରେ ସିନା ମୋ ଉପରେ ଗର୍ଜନ କରି ଫୋନ କରୁଥିଲୁ, ମୋ ବୋଉ ଶ୍ରାବଣୀକି ଚୋଟ ପରେ ଚୋଟ ମାରୁଥିଲୁ, ଦେଖିଲି ନା? ଯେମିତି କରୁଥିଲୁ, ଭଗବାନ କେମିତି ଆଣି ଥାନା ଭିତରେ ପୁରେଇକି ତମକୁ ଚୋଟ ମାରୁଛନ୍ତି। ଯେମିତି ଢେଲାଟେ ପକେଇବୁ, ତୋ ପାଇଁ ପଥରଟେ ଥୁଆ ହେଇଛି, ପାଖରେ ରଖି ପାଣି ଦେଇ ଦେଖ।
ବାବୁ ବଂଶ ମାରିକି କୁଚକୁଚା କଲାଣି, ପଛପଟେ ଲାଲି ପକେଇଦେଲାଣି, ମୁଁ ପଳେଇବି ଏଠୁ।
ଏତେ ଦିନ ପରେ ଜନ୍ତାରେ ପଡିଛୁ ତୁ।
ଆରେ ବାବୁ, ମ୍ୟାଡାମ ପାଖରୁ ଚାକିରି ଛାଡି ତମ ପାଖରେ କରିବି, ମତେ ବଞ୍ଚେଇ ତମ ପାଖରେ କରିବି।
କାହା ପାଖରେ କରିବି? ମାଡାମର ଆଜି ଚାକିରି ହଉଛି ନା ଦେଖନି।
ଆରେ, ଏମିତି କିନା? ଆରେ, ମତେ ବଞ୍ଚେଇ ଦିଅ।
ଏଇ ଦେଖ, ଏଇ ନିର୍ଲଜ।
ସେ ସୂର୍ଯ୍ୟ ନମସ୍କାର କରୁଛନ୍ତି, ସୂର୍ଯ୍ୟ ନମସ୍କାର କରୁଛନ୍ତି।
ବହୁ ବାହୁଲ୍ୟ ହଉଛ ରେ ତୁମେ ମା। ହେଇ, ରଖ।
ଆପଣଙ୍କ ପାଦଧୂଳି ମୋ ପାଇଁ ନିର୍ମାଲ୍ୟ।
ନା।
ବାପା ଭଗବାନ ସମାନ।
ତୁ ପଛେ ଯା, ମୁଁ ତ ମୋ ଚାହୁଁ ଚାହୁଁନି।
ଆଜ୍ଞା, ଶୁଣାଗଲାନି, କଣ କହିଲେ?
ଚାଲ।
ଆପଣଙ୍କ ପାଖକୁ।
ପଳେଇ ଯା କହୁଛି, ଚାଲ।
ଆରେ, ହଉଛନ୍ତି, ପଳେଇ ଆସୁନ ଆଜ୍ଞା, ସେକିବେ ନହେଲେ।
ବାପା, ଏଇ କଣ ଏତେ
ମା ଛୁଆ ଚାରି ଜଣ ଜାଗାରେ ଯୋଉ ନିର୍ଲଜ ଭଳି ଯୋଉ ଅବସ୍ଥାରେ ପଡୁଛ, ମୁଁ ବାହାରେ କାହାକୁ କହିବି କି? ଭାବୁଛି ମୁଁ କାହାକୁ କହିବି କି? ମୋ ନିଜ ଇଜ୍ଜତ ପଳେଇବ।
ବଡ ବାବୁ, ବଡ ବାବୁ, ବଡ ବାବୁ, ଆରେ ମ୍ୟାଡାମ କହିଲେ ବୋଲି ମୁଁ ବାବୁଙ୍କୁ ଦି ଚାରି ପାରେ ପକେଇଛି, ବାହାରେ କହିବେନି।
ଏଇ ଶଳା, ତୋତେ ପଚାରିଥିଲି, ପଚାରିଥିଲି ତୋତେ।
ତ ବିଚାର ତ ବାବୁ କରିବ, ତ ମ୍ୟାଡାମ କରିବେ। ମୁଁ ଆସେ, ଫୁଲ ତୋଡ଼ାଟା ଏସପି ସାହେବଙ୍କୁ ଦେବି, ବଧେଇ ଜଣେଇବି, ଏଠୁ ଯିବି। ଆରେ, ଧନ୍ୟ କହିବ ତମ ବାପା ମାଙ୍କୁ, ଉଚିତ ସଂସ୍କାର ଶିଖେଇଛନ୍ତି, ଏ ଦେଶର ଉନ୍ନତି ପାଇଁ ଯୋଉ ସ୍ୱପ୍ନ ଦେଖିଛନ୍ତି, ସେଥିପାଇଁ ମୁଁ ଏଇଠୁ ହାତ ଯୋଡ଼ି ବଧେଇ ଜଣାଉଛି।
କାହାକୁ ହାତ ଯୋଡ଼ି ବଧେଇ ଜଣୁଛ ସମୁଦି?
ଏଇ ଏସପି ସାହେବଙ୍କୁ।
ମୋ ଝିଅ ଆଉ ତମ ବୋହୂ ଶ୍ରାବଣୀ।
ଏଇ
ମଉସା ନମସ୍କାର। ମଉସା, ମୁଁ ଏଇଠି।
ଦେଖ ଦେଖ ସମୁଦି, ଏକ ବାହୁଲ୍ୟ ରୂପ ସବୁ ଦେଖ।
ମୁଁ ବି।
ସମୁଦି, ଏଥିରୁ ମନେ ରଖ, ଦୁନିଆରେ ଧର୍ମ ଅଛି, ଧର୍ମର ଯୁଗେ ଯୁଗେ ଜୟ। ଆଉ ମୋ ବୋହୂକୁ ଆଜି ଦେଖିଲା ପରେ ଏ ଶ୍ୱଶୁର ଜୀବନଟା ମୋର ସାର୍ଥକ ହେଇଯାଇଛି।
ଆଉ ସମୁଦି, ତମେ ମନ ଦୁଃଖ କରନି। ମୋ ଝିଅଟାରୁ ମୁଁ ସବୁ ଶୁଣିଛି। ତମେ ନଥିଲେ ମୋ ଝିଅର ଶବଟା ଏତେବେଳେ ଯାଇ ମଶାଣିରେ ପଡିଥାନ୍ତା।
ଏ ବୁଢା, ତାମାନେ ତୁ ତୋ ଝିଅକୁ ଶିଖେଇକି ଆମ ଉପରେ ପ୍ରତିଶୋଧ ନେବାକୁ ପଠେଇଛୁ?
ଫାଇନାଲ।
ହେଲେ ମନେ ରଖ, ତୋ ଝିଅ ଆମ ମା ପୁଅଙ୍କର କିଛି କରିପାରିବନି, କାରଣ ମୁଁ ସଂଘମିତ୍ରା ସାହାଣୀ। ଦୋସ୍ତିରେ ଭାରି ଶାନ୍ତ ଶିଷ୍ଟ, କିନ୍ତୁ ଦୁଶ୍ମନୀରେ ବାଘୁଣୀ।
ଏ ସମୁଦି, ଏମିତି ବାଘୁଣୀ ସମୁଦୁଣୀ କି କେମିତି ସମ୍ଭାଳିଛ ବା?
ଭାଗ୍ୟରେ ଥିଲେ ଏମିତି ସ୍ତ୍ରୀ ମିଳେ ରେ ଭାଇ।
ନା ବାପା, ଏମିତି କଣ କହୁଛନ୍ତି? ଆମ ଘର ଚାରିପାଖେ ଜଙ୍ଗଲ, ପୁଣି ସମ୍ଭାଳିବା କଥା କଣ କହୁଛନ୍ତି?
ଆରେ ଆରେ ମୂର୍ଖ, ଏ ଆଜି ମୁଁ ଯାଉଛି, ତମ ମୋ ଚାକୁ ଇଚ୍ଛା ନାହିଁ କି ଯିବା ବେଳେ ଗୋଟେ କଥା କହି ଯାଉଛି।
ଜଙ୍ଗଲ ପଳଉଛନ୍ତି ନା କଣ?
ଆଜ୍ଞା, କହୁନାହାନ୍ତି, ମୁଁ ଶୁଣିବାକୁ।
ଶୁଣ, ମୋ ପ୍ରଥମ ସ୍ତ୍ରୀ କି ଏଇ ମାରିଛି। କିଛି ମିଛ ପ୍ରମାଣର ଭିଡିଓ ରଖି ବ୍ଲାକମେଲିଂ କରି ଇଏ ମତେ ବାହା ହେଇଛି। ତୋ ଜନ୍ମ କଲା ମାକୁ ଏଇ ମାରିଛି।
ଏ, ପାଟି ଚୁପ୍ କର।
କାହିଁକି?
ଏମିତି ମିଛ କହି ପୋଲିସ ଆଗରେ ମତେ ଅପରାଧୀ ସଜେଇ ଦେଇ ପାରିବନି।
ମୋ
ମିଛ, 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 ମିଛ କହୁଛୁ, ମିଛ, ମିଛ କହୁଛୁ ତମେ। ମୋ ମାମା ଠିକ ଅଛି, ଠିକ ଅଛି। ମୋ ମାମା କେବେ ଭୁଲ କହିପାରେ ନା। ଠିକ ଅଛି ମୋ ମାମା। ତମେ ମୋ ଜନ୍ମ କଲା ମାକୁ ମାରିଛ ବୋଲି ତାର ଭିଡିଓ ଦେଖେଇ ମୁଁ ସମସ୍ତଙ୍କ ଆଗରେ ପ୍ରମାଣିତ କରିଦେବି।
ତମ ମୁହଁକୁ ଟିକେ ଲାଜ ନାହିଁ, ଲାଜ ନାହିଁ ତମକୁ? ତମେ ମାମାଙ୍କ ନାଁରେ ମିଛ କଥା କହୁଛ। ଶୁଣ, ମୋ ମାମା ତା ଜୀବନରେ ଗୋଟେ ପିମ୍ପୁଡି ମାରି ନାହିଁ। ତମେ କଣ କରୁଛ? ରକ୍ତକୁ ଭୁଲି ଗୋଟେ ବାହାର ଝିଅକୁ ଫୁଲ ଦେଇ ସ୍ୱାଗତ କରୁଛ। ଶୁଣ, ତମକୁ ବାପା ବୋଲି କହିବାକୁ ମତେ ନିଜକୁ ଲାଜ ଲାଗୁଛି, ଲାଜ। ଛି, ଥୁ, ବାପା ହେଇଛ।
ତତେ ଝିଅ ବୋଲି କହିବାକୁ ଘୃଣା ଲାଗୁଛି ଯେ, ତଥାପି ତତେ ଏତିକି କହିଯାଉଛି, ଜମା ସେ ମା ବୁଦ୍ଧି ଛାଡ଼ି ନିଜ ସଂସାରକୁ ଫେରିଯା। ଯଦି ସଂସାରରେ ବଞ୍ଚିବୁ, ଯଦି ବଞ୍ଚିବାର ଆଶା ଅଛି, ସଂସାରକୁ ଫେରିଯା, ତୋ ସ୍ୱାମୀ ପାଖକୁ ଫେରିଯା। ଏ ମା ଭାଇଙ୍କ ବୁଦ୍ଧିରେ ଜମା ପଡୁନା ମା। ଏ ସଂସାରରେ କେହି କାହାର ନୁହଁ, ତୋ ସ୍ୱାମୀ କେବଳ ତୋର।
ଆସୁଛି ରେ ମା, ଯିବାବେଳେ ଏତିକି ଆଶୀର୍ବାଦ କରି ଯାଉଛି, ଏଇ ଜୀବନରେ କେବେ ହାରିଯିବୁନି ମା। ସେଦିନର କଥା ମନେ ପକେଇବୁ, ଲୁହା ଗରମ ଦେଖି ପାଣି ଦବୁ।
ଆସ ଆସ, ସବୁ ଯିବା, ଆସ।
ଭୂମି, ତମେ କୁଆଡ଼େ ଆସିଛ? ମୋ ଭାଇକି ତ ଭୁଲିଗଲ, ଏଠି କଣ ପାଇଁ ଆସିଛ?
ନାଇଁ ଶ୍ରାବଣୀ, ତମେ ସେମିତି କୁହନି। ସେଦିନ ଏଇ ଶୁଭମ ବାବୁ ମୋ ପାଇଁ ବର ହେଇକି ଯାଇଥିଲେ, ମୁଁ କିନ୍ତୁ ତମ ଘରକୁ ଚାଲି ଯାଇଥିଲି। ତମ ଭାଇ ଜୋର କରି ତମ ବାହା ବେଦୀକି ମତେ ନେଇ ଯାଇଥିଲେ। ତମ ପାଇଁ ବର ହେଇ ଆସୁଥିବା ସମ୍ଭବ ଦାସ ସହିତ ମୋ ବାହାଘର କରିଦେଲେ।
ଗଣ୍ଠିକି ବାର ଦଉନ, ଭଲ ସମ୍ଭାଳୁଛି।
ସମ୍ଭାଳିଆ ଟୋକାଟା ସମ୍ଭାଳିବିନି, ଚିହ୍ନିଛୁ?
ମା, ମତେ କ୍ଷମା କରିଦେ ମା।
କଣ?
ମୁଁ ତତେ ସେଦିନ ଦୁଃଖ ଦରିଆକୁ ଭସେଇ ଦେଇଥିଲି। ମୋ ଭାଣିଜୀ ଭୂମି ଜାଗାରେ ଭୂମି ତା ସ୍ୱାମୀକି ବାହା ହେବା ପାଇଁ ତତେ ବାଧ୍ୟ କରିଥିଲି।
ଏଇରେ
ଆଉ ଯଦି ଜାଣିଥାନ୍ତି ଏଟା ଝିଅଟା ରାକ୍ଷସ, ତତେ ଦୁଃଖ ଦରିଆ।
କହିଲେ ଶଳା ନାରଦ ବିନ୍ଧାଣି, ବିଶ୍ୱାସ କର, ମନେ ମନେ ହବ ତୋତେ ଏଇ କଥା ପାଇଁ ବହୁତ ଦିନ ହବ ଖୋଜୁଥିଲି।
ଦୂରେଇ କଥା।
ଶଳା ତୋରି ପାଇଁ ତ ଭାଣିଜିଟା ଭିତରୁ ଉଠି ଯାଇଥିଲା।
ଭଲ ହେଇକି ବଞ୍ଚି ଯାଇଛି।
ଆଙ୍ଗୁଳି ଦେଖୁଛୁ ତ, ଆଙ୍ଗୁଳି ଭାଙ୍ଗି।
ଆରେ ପାଖକୁ କିଏ ଯାଉଛ, ମାଡ଼ କିଏ ଖାଉଛ? ମୁଁ ଦୂରରେ ଛିଡ଼ା ହେଇକି ମାଡ଼ ଖାଉଛି କି?
ଭୂମି,
ପାଖକୁ କିଏ ଯାଉଛ, ଦୂରେଇ କଥା ହଉନ।
ଆପଣ ଯାଆନ୍ତୁ।
ହଁ, ସେଇଠୁ।
ତାପରେ ମାଡ଼ ହେଲା ବେଳେ ଆକୁ ଭାରି ବାଧୁଛି।
ତା କଥା ମୁଁ ବୁଝିବି, ଆପଣ ତାକୁ ଭୂମିକି ନେଇ
ମା ଟିକେ।
ଭଲରେ କହୁଛି, ଭୂମିକୁ ଛାଡ଼।
ଛାଡ଼ ଭାଇ।
ଏ, ଛାଡ଼ ଭୂମିକୁ।
ମୁଁ ପଛେ ମରିଯିବି, କିନ୍ତୁ ଆକୁ ଏଇଠି ଦାବିକି ମାରିଦେବି।
ଭୂମିକୁ ଛାଡ଼।
ଏ ଶିବାନୀ, ମୁଁ ମରିଗଲେ ମୋର କିଛି ଅସୁବିଧା ନାହିଁ, ମାମାକୁ ନେଇ ପଳେଇଯା ମାମା।
ଭାଇ।
ଏ, ଚୁପଚାପ ସେଇଠି ହୁଅ। ଚୁପ୍।
ଆରେ ଭାଉଜ, ଏଟା କିରାଟା ଉଲ୍ଟି ଗଲା ଯେ।
ହଁ।
ଆରେ କିରା କଲେ?
ଶୁଣ ମାଧବ, ଗୀତ ଗା, ବିଧାନ ନାଚିବ।
କିରା? ମୁଁ ଗୀତ ଗାଇବି?
ନା, ବିଧାନ ଆଗୁଆ ଆଗୁଆ ନାଚ, ବଢିଆ।
ନାଚ।
ନାଚ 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 ନାଚ।
ଆରେ ଇଏ ହେଇନି କିଛି।
DJ DJ.
ଆରେ ତାଳ ଆସିବ ନାଚିବରେ, ହିନ୍ଦିକା ଡେଉଁଛୁ ଖାଲି ମିଛରେ। ଆଉ ତାଳ ଆସିନି ଯେ।
ମୋର ମୁଁ ଆଗରୁ ନାଚି ଦିଏ ଟିକେ।
ତାଳ ଆସିଲେ କହିଦେବି। ଆରେ ଇଏ ହେଇନି କିଛି।
ଡିଜେ।
ଇଏ ହେଇନି କିଛି। ଏଇଠି ତାଳ ଆସିବ, ଏଇଠି ଆସିବ, ଅପେକ୍ଷା କର।
ସେଠି ଝାଡ଼ି ଦେବେ।
ଦେଖ ଆଗକୁ କିରା ହଉଛି, ଦେଖ ଆଗକୁ କିରା ହଉଛି।
କଣ ଷ୍ଟେପ କୋଉଠି ଶିଖିଲୁ ଏ?
ମରିବ ଶଳା ତମେ।
ନାଇଁ ଗ୍ୟାଙ୍ଗଷ୍ଟାର, ସେ ଭୁଲ କରନା। ଏମାନଙ୍କୁ ମାରି ତ ଆଇନ ହାତକୁ ନେନା। ଆରେ ଏମାନଙ୍କ ବିଚାର କରିବା ପାଇଁ ଆଇନ ଅଦାଲତ ଅଛି।
ତମ ଆଇନ ଅଦାଲତ ନେତା ମନ୍ତ୍ରୀ ବଡ ଲୋକମାନଙ୍କ ପଇସାରେ ଶୋଇଗଲାଣି। ଏମାନଙ୍କ ବିଚାର ମୋ କଙ୍ଗାରୁ କୋର୍ଟରେ ହବ।
ଏଟା କିଏ ତୁ? ଏମାନଙ୍କ ସହିତ ତୋର ଶତ୍ରୁତା କଣ? କାହିଁକି ତମେ ମାରିବାକୁ ଚାହୁଁଛୁ? ସତ କହ, କିଏ ତୁ?
ଗ୍ୟାଙ୍ଗଷ୍ଟର।
ତୁ ମୋ ପାଇଁ ନିଜକୁ ଗ୍ୟାଙ୍ଗଷ୍ଟର ସଜେଇ ଦେଇଛୁ।
କଣ କରିଥାନ୍ତି ଲୋ? ଏମାନେ ପୋଲିସ ବାଲାକୁ ଟଙ୍କା ଦେଇ ତାଙ୍କ ମୁହଁ ବନ୍ଦ କରିଦେଲେ। ନେତା ମନ୍ତ୍ରୀ ମତେ ଗୋଇଠା ମାରି ବିଦା କରିଦେଲେ। ଜାଣିଗଲି ଏଠି ମିଲି ଭଗତ ସବୁ ଚାଲୁଛି। ତେଣୁ ପ୍ରତିଶୋଧ ନେବା ପାଇଁ ହାତରେ ମାଉଜର ଧରି ମୁଁ ନିଜକୁ ସଜେଇ ଦେଲି ଗ୍ୟାଙ୍ଗଷ୍ଟର। ମରିବ ଶଳା ତମେ।
ବଡ ଭାଇ, ସୁଦେଶ ଭାଇ, ଭୁଲ ହେଇଛି। ମୁଁ ଗୋଟେ ଅନୁଗୁଳିଆ ଲୋକଟା ଆସିକି ଚାକିରି କରିଥିଲି, ମୁଁ ଦରମା ନଉଥିଲି, କାମ କରୁଥିଲି। ମୁଁ ନିରୀହ ଲୋକଟା, ମତେ ଛାଡ଼ିଦିଅ, ମୁଁ ଘରକୁ ପଳେଇବି।
ଘରକୁ ପଳେଇବୁ?
ଧର, ମୁଁ ପଳେଇବି।
ପଳେଇବୁ?
ପଳେଇଗଲେ ମତେ ଭଲ ଲାଗୁନି। ନା, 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 ନା।
ସତ କହ, ଯାହା ଯାହା ଘଟିଛି କିଏ କରିଛି?
ଆରେ ସତ କହିଲେ ଛାଡ଼ିଦବ କି?
ହଁ, ଛାଡ଼ିଦେବି।
ଛାଡ଼ିଦବ ନା?
ୟେସ୍।
ମୁଁ କହିଦେବି ସତ।
କହ।
ଆଜି ଯାଏଁ, ହଁ, ଆଜି ଯାଏଁ ଯାହା ସବୁ ଘଟଣା ଦୁର୍ଘଟଣା ଯାହା ସବୁ ଘଟିଛି କଲେଜରେ, ହଷ୍ଟେଲ, ସବୁ ଏ ଶୁଭମ ସାର୍ କରୁଛି।
ଶୁଣ ଲୋ ଭଉଣୀ, ଶୁଣ।
ଚାଲୁ ହନୁ ନଢେଇ ଚାଲୁ।
ଆରେ ଯେତେ ମାରିଲେ ସବୁ ସତ କଥା କହିବି। ଆରେ ତମରି ମା ବୋଲେ, ମୁଁ ଏଇଟା ଅନୁଗୁଳିଆ ଲୋକଟା ଆସି ଫସିଗଲି। ଆରେ ତମରି କଥାରେ ଲେଡିସ୍ ହଷ୍ଟେଲ ମୁଁ ଝିଅ ଉଠେଇ ଆଣିନି କି? ଆରେ ତମେ ରେପ୍ କରିଦବ, ମର୍ଡର କରିଦିଅନି।
ଏ ଶଳା, ଆଉ ନେପାଳୀ ଝିଅମାନଙ୍କୁ ତାଙ୍କ ଡେଡ୍ ବଡିକୁ ଗଛରେ ଟାଙ୍ଗି ରୋମାନ୍ସ କିଏ କରେ, ସେ କଥା ଶୁଣା ଆଉ କହୁନୁ।
ଆରେ ମୁଇଁ ସିନା ନେପାଳୀ ଝିଅ ଡେଡ୍ ବଡି ସହିତ ରୋମାନ୍ସ କରେ, ଚଣ୍ଡାଳ। ନିଜ ସ୍ତ୍ରୀ କି ଗ୍ୟାଙ୍ଗ ରେପ୍ କରାଏ? ଏଇ ସୁଦେଶ ଭାଇ।
ଚାଲ।
ସୁଦେଶ ଭାଇ, ମୁଁ ସତ କଥା କହିବି, ମୁଇଁ ଅନୁଗୁଳିଆ ମିଛ କହିନି। ମୁଁ ମ୍ୟାଡାମ ରାଣ ଖାଇ କହୁଛି, ଇଏ ତମ ଭଉଣୀକି ଗ୍ୟାଙ୍ଗ ରେପ୍ କରିଛି, ମୁଁ ସାକ୍ଷୀ ଦେବି। ମତେ ଛାଡ଼ିଦିଅ, ମୁଁ ପଳେଇ ତାକୁ ମାରିଦିଅ।
ତୁ ପଳେଇ ଯା ଏଠୁ।
ପଳେଇବି, ପଛଆଡୁ ଗୁଳି କରିଦବନି ତ?
ତୁ କଣ ଜ୍ୟୋତିଷ?
ଆଉ ସିନେମାରେ ଏମିତି ପଠେଇ ଗୁଳି କରିଦିଅନ୍ତି।
ଚୁପ୍ ଶଳା, ଏଇଟା କଣ ସିନେମା? ଚାଲ ଏଠୁ।
ପଳେଇବି।
ଚାଲ।
ମନା କଲା, ମାରିଦେଲା।
ଏ କୁକୁର, ଏଠିକି ଆ।
ତା ଶବକୁ ବି ଛାଡୁନ।
ତୁ ଶଳା ମୋ ଭିଣେଇ ଥିଲୁ ରେ, ତା ନହେଲେ ତ ଖପୁରୀଟାକୁ ଚାରି ଖଣ୍ଡ କରିଦିଅନ୍ତି। ଯା, ତୁ ପଳେଇ ଯା, ପଳେଇ ଯା ଶଳା।
ଆଉ ଦି ଚାରିଟା ଫୁଟେଇ ଦେ।
ଶୁଭମ, ମୋ ପୁଅ ଶୁଭମ।
ତୁ ମୋ ଜନ୍ମ କଲା ମା ନୁହଁ।